ସାଲେପୁରରେ ନିର୍ବାଚନୀ ହିଂସା। ବିଜେପି କର୍ମୀଙ୍କ ଉପରେ ଗୁଣ୍ଡାଗିରି କରୁଛି ବିଜେଡି। ବୁଥ କ୍ୟାପ୍ଚରିଂ ଚାଲିଥିଲା, ପ୍ରତିବାଦ କରିବାରୁ ପନିକି ଗୁଣ୍ଡା ଲଗାଇ ହାଣୁଛନ୍ତି। ୪ର୍ଥ ପର୍ଯ୍ୟାୟରେ ବି ଶାନ୍ତିରେ ହୋଇପାରିଲା ନାହିଁ ନିର୍ବାଚନ। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ସାଲେପୁର ନିର୍ବାଚନ ମଣ୍ଡଳୀରେ ବୁଥ ନମ୍ବର ୧୮୪ ଏବଂ ୧୮୫ରେ ବୁଥ କ୍ୟାପ୍ଚରିଂ ନେଇ ଅଭିଯୋଗ ଆଣିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରୟ। କିଛି ସ୍ଥାନୀୟ ଲୋକ ବୁଥ କ୍ୟାପ୍ଚର କରି ମତଦାତାଙ୍କ ଭୋଟ ନିଜେ ଦେଉଥିବାରୁ ବିଜେପି କର୍ମୀମାନେ ବିରୋଧ କରିଥିଲେ। କିନ୍ତୁ ବିଜେଡି କର୍ମୀ ସେମାନଙ୍କୁ ବୁଥ ଭିତରକୁ ଟାଣି ନେଇ ମାଡ଼ ମାରିବା ସହିତ ପନିକିରେ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ସେମାନଙ୍କୁ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ପୋଲିସକୁ ସହାୟତା ମାଗିଥିଲେ ବି କୌଣସି ସାହାଯ୍ୟ ପୋଲିସ ପକ୍ଷରୁ ମିଳିନଥିବା ଅଭିଯୋଗ ଆଣିଛନ୍ତି ଅରିନ୍ଦମ।
ଆସିଛୁ ଥାନାରେ ଏଫଆଇଆର ଦେବାକୁ। ସେଇଠି ମାଳ ଶାସନରେ ଉପସ୍ଥିତ ଥିଲା ରମେଶ ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଥିଲା ସାଲେପୁର ବ୍ଲକର। ସିଏ ଏବଂ ତା ଗୁଣ୍ଡା, ସେ ଗୁଣ୍ଡାମାନେ ପନିକିରେ, ବାଉଁଶରେ ଏବଂ ମୁଣ୍ଡଟାକୁ ହାଣିଛନ୍ତି ଏବଂ
ଅନ୍ୟପକ୍ଷରେ ତତ୍କାଳ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସର। ବୁଥ କ୍ୟାପ୍ଚରିଂ ମିଛ ଏବଂ ବୁଥ ପାଖରୁ ୧୫୦ ମିଟର ଦୂରରେ ଏହି ଗଣ୍ଡଗୋଳ ହୋଇଥିବା ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଅଧିକାରୀ। କିନ୍ତୁ ହିଂସା ଘଟିଛି, ଏକଥାକୁ ମାନିଛନ୍ତି ଜିଲ୍ଲାପାଳ। ହିଂସା ଘଟିଛି ଓ ଆକ୍ରମଣ ମଧ୍ୟ ହୋଇଛି। ତେଣୁ ପ୍ରଶ୍ନ ଏଠି, ଜିଲ୍ଲାପାଳ ମିଛ ନା ବିଜେପି ପ୍ରାର୍ଥୀ ଅରିନ୍ଦମ ରୟ ମିଛ? ମିଛ ସତର ପ୍ରମାଣ କିନ୍ତୁ କଏଦ ହୋଇଛି ସିସିଟିଭିରେ। ସିସିଟିଭି ଯାଞ୍ଚ କଲେ ହିଁ ସତ ଆସିବ ସାମ୍ନାକୁ। ଠିକ୍ ଯେମିତି ପ୍ରଶାନ୍ତ ଜଗଦେବଙ୍କ ଘଟଣା, ଅଭିଯୋଗ କରିଥିଲେ ପ୍ରିଜାଇଡିଂ ଅଫିସର, ବାନ୍ଧି ପକାଇଲା ପୋଲିସ। ସେହି ବୁଥର ସିସିଟିଭି ଦେଖିବା ପରେ ଜଣାପଡ଼ିଥିଲା ଯେ ଦୋଷ ନ କରି ବି ଜେଲରେ ରଖାଯାଇଛି ପ୍ରଶାନ୍ତଙ୍କୁ। ତେଣୁ ଏଠି ସବୁ ସତ ସିସିଟିଭିରେ। ସତ ବାହାରିଲେ ବି ନ୍ୟାୟ ମିଳିବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ। ଦେଖାଯାଉ ସାଲେପୁର ହିଂସା ଘଟଣାରେ ପୋଲିସ କେତେ ନିରପେକ୍ଷତା ଅବଲମ୍ବନ କରୁଛି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।